ଏଇଠି ମୁଁ ଗୋଟେ ଫୁଲକୋବିକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ତାକୁ ଖାଲି ଏମିତି ପାଣିରେ ଜଷ୍ଟ ବଏଲ୍ କରିଛି, ମାନେ ଏଇଟା 50% ବଏଲ୍ ହେଇଛି। କଡ଼େଇ ଏଇଠି ଗରମ ହେଇଯାଇଛି। ଏବେ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି 3ଟା ଶୁଖିଲା ଲଙ୍କା ପକାଉଛି, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ମୁଁ ଏଠି ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇଯାଇଛି। ଏବେ ମୁଁ ଏଇଠି ଟମାଟୋ ପକାଇବି। ଟମାଟୋ ପକାଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମିଶାଇ ନେଉଛି, ହେଲେ ଟମାଟୋ ଜଲ୍ଦି ସିଝିଯିବ। ଟମାଟୋ ଏଇଠି ସିଝି ଯାଇଛି। ଏବେ ମୁଁ ବଏଲ୍ କରିକି ରଖିଥିଲି ଯେଉଁ ଫୁଲକୋବି, ତାକୁ ମିଶାଇ ନେବି। ୟାକୁ ଏବେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଠି ପାଣି ବିଲକୁଲ ବି ଆଡ଼୍ କରିବିନି। ୟାକୁ କଭର କରିକି କିଛି ସମୟ ପାଇଁ ସିଝେଇ ନେବା। ଫୁଲକୋବି ଏଠି ଭାଜି ହେଇସାରିଲା ପରେ ମୁଁ ଏଠି ଅଣ୍ଡା ମିଶାଇ ନେଉଛି। ମୁଁ ଏଠି ଗୋଟେ ଅଣ୍ଡା ଆଡ଼୍ କରିଦେଉଛି। ଏବେ ଅଣ୍ଡାକୁ କୋବି ସହିତ ଭଲ ଭାବରେ ଭାଜି ନେବା। ଏଠି ମୋର ଫୁଲକୋବି ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।